ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ହେଉଛି ନୂଆବର୍ଷ। ନୂଆବର୍ଷ ପାଇଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ ମୁଁ ନେଇ ଆସିଛି, ଯେଉଁଥିରେ ଆପଣଙ୍କୁ MS power pointer 25ଟି ସର୍ଟକଟ୍ କିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କହିବି, ଯାହାକି ଆପଣଙ୍କ ସମସ୍ତ ଏକ୍ଜାମରେ ତାର ଇମ୍ପୋର୍ଟାନ୍ସ ରହିଛି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋ ରିକ୍ୱେଷ୍ଟ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ସ ହେଉଛି how to open a presentation in PowerPoint. Presentation କିପରି ଆପଣ ଓପେନ୍ କରିବେ, ତାହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, Control plus O ଆପଣ କ୍ଲିକ୍ କଲେ ଆପଣଙ୍କର ନ୍ୟୁ ପ୍ରେଜେଣ୍ଟେସନଟି ଓପେନ୍ ହେଇଥାଏ, ଯେଉଁ ପ୍ରେଜେଣ୍ଟେସନ୍ ଆପଣ ଆଗରୁ ସେଭ୍ କରିଛନ୍ତି, ଓକେ, ତାହାକୁ ଆପଣ ଓପେନ୍ କରିପାରିବେ। ଦେନ୍ ଦେଖିବା 2 number questions, how to close a presentation in PowerPoint. ଆପଣ ଗୋଟେ ପ୍ରେଜେଣ୍ଟେସନକୁ କିପରି କ୍ଲୋଜ୍ କରିବେ, ତାହାର ସଠିକ୍ ଆନ୍ସର ହେଉଛି Control plus W. Okay, option C ହେଉଛି ସଠିକ୍ ଆନ୍ସର। ଯେଉଁ ସମସ୍ତ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ସ ଦେଉଛି, ଆଜିର କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯେକୌଣସି ଏକ୍ଜାମ ଯାଆନ୍ତୁ ଆପଣ, ସମସ୍ତ ଏକ୍ଜାମରେ ଆପଣ ଗୋଟେରୁ ଦୁଇଟି କ୍ୱେଶ୍ଚନ୍ସ ନିଶ୍ଚିତ ପାଇବେ। ତ 25ଟା କ୍ୱେଶ୍ଚନ୍ସ ଅଛି, ୟାକୁ ସମସ୍ତେ ଦେଖିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ନେକ୍ସଟ କ୍ୱେଶ୍ଚନ୍ସ ହେଉଛି how to create a new presentation in PowerPoint. ଦେଖନ୍ତୁ, ଆପଣ ଯେତେବେଳେ ଗୋଟିଏ ପ୍ରେଜେଣ୍ଟେସନରେ କାମ କରୁଛନ୍ତି, ସେତେବେଳେ ଆଉ ଗୋଟିଏ ପ୍ରେଜେଣ୍ଟେସନର ଆବଶ୍ୟକତା ଯଦି ଅଛି ଆପଣଙ୍କର ନ୍ୟୁ ପ୍ରେଜେଣ୍ଟେସନର, ତ Control plus N ମାରିଲେ ଆପଣଙ୍କର ଅପସନ୍ ଏ ହେଉଛି ସଠିକ୍ ଆନ୍ସର। Control plus N ମାରିଲେ ଆପଣଙ୍କର ଆଉ ଗୋଟେ ପ୍ରେଜେଣ୍ଟେସନ ଓପେନ୍ ହେଇଯାଇଥାଏ। ନେକ୍ସଟ ଦେଖିବା which key is used for help in PowerPoint. ଆପଣ ଯେତେବେଳେ ପାୱାର ପଏଣ୍ଟରେ କାମ କରୁଛନ୍ତି, ସେତେବେଳେ ହେଲ୍ପର ଆବଶ୍ୟକତା ହେଇଥାଏ, ସେତେବେଳେ କ'ଣ କରିବେ? F1, ଏ ହେଉଛି ସଠିକ୍ ଆନ୍ସର। F1 ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କର ହେଲ୍ପ ମିଳିଥାଏ। ଦେନ୍ ଦେଖିବା next, how to save a presentation in PowerPoint. ଆପଣ ଯେତେବେଳେ ପ୍ରେଜେଣ୍ଟେସନରେ ଗୋଟିଏ କିଛି ଏଡିଟ୍ କଲେ, ତାକୁ ସେଭ୍ କରିବା ପାଇଁ କ'ଣ ଆବଶ୍ୟକତା ହେଇଥାଏ, ସେତେବେଳେ ଆପଣଙ୍କର Control plus L S ଯଦି ଆପଣ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କର ସେଇ ପ୍ରେଜେଣ୍ଟେସନଟି ସେଭ୍ ହେଇଯାଇଥାଏ। Next, how to insert a new slide in presentation in PowerPoint. ଆପଣ ଗୋଟେ ପେଜକୁ, ଗୋଟେ ସ୍ଲାଇଡ୍କୁ ଯେତେବେଳେ ଏଡିଟ୍ କରିସାରିଲେ, ନେକ୍ସଟ ଗୋଟେ ବ୍ଲାଙ୍କ ପେଜ୍ର ଆବଶ୍ୟକତା ହେଇଥାଏ, ସେତେବେଳେ ଆପଣ କ'ଣ କରିବେ? Control plus M click କଲେ, ୟାନି ଏ ହେଉଛି ସଠିକ୍ ଆନ୍ସର, M click କଲେ, Control plus M click କଲେ ଆଉ ଗୋଟିଏ ଆପଣଙ୍କର ପ୍ରେଜେଣ୍ଟେସନ୍ ଓପେନ୍ ହେଇଯାଇଥାଏ। ନେକ୍ସଟ ଦେଖିବା 7 number question, how to print a presentation in PowerPoint. ଆପଣ ଯେତେବେଳେ ଗୋଟିଏ ପ୍ରେଜେଣ୍ଟେସନକୁ ଅଲରେଡ଼ି ଏଡିଟ୍ କରିସାରିଲେ, ତାକୁ ପ୍ରିଣ୍ଟ କରିବାର ଅଛି ପ୍ରିଣ୍ଟର ମାଧ୍ୟମରେ, ତ Control plus P ଯଦି ଆପଣ କ୍ଲିକ୍ କରୁଛନ୍ତି, ଏ ହେଉଛି ସଠିକ୍ ଆନ୍ସର। Control plus P click କଲେ ଆପଣଙ୍କର ସେଇ ପ୍ରେଜେଣ୍ଟେସନଟି ପ୍ରିଣ୍ଟ ହେଇଯାଇଥାଏ। ନେକ୍ସଟ ହେଉଛି 8 number question, how to cut text in presentation in PowerPoint. ଆପଣଙ୍କର ପାୱାର ପଏଣ୍ଟରେ ଯଦି କିଛି ଗୋଟେ ପ୍ରେଜେଣ୍ଟେସନରେ ଏଡିଟ୍ କଲେ, ତାକୁ କଟ୍ କରିକି ଆଉ ଗୋଟେ ଜାଗାରେ ପେଷ୍ଟ କରିବାର ଅଛି, ସର୍ଟକଟ୍ କି ହେଉଛି Control plus X। ଯଦି ଆପଣ Control plus X, option B ହେଉଛି ସଠିକ୍ ଆନ୍ସର, Control plus X କଲେ ତାହା ଆପଣଙ୍କର କଟ୍ ହେଇଯାଇଥାଏ। Next question, how to copy text in presentation in PowerPoint. ଆପଣ ଯେକୌଣସି ଗୋଟିଏ ଟେକ୍ସଟକୁ ଯଦି କପି କରିବାର ଅଛି, କଣ୍ଟ୍ରୋଲ ପ୍ଲସ୍ ପ୍ରଥମେ ମାର୍କ କରିବେ, ତାପରେ Control plus C ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣ ତାହା କପି ହେଇଯାଇଥାଏ। ଦେନ୍ ଆଉ ଗୋଟେ ଜାଗାରେ ଆପଣ ତାକୁ ପେଷ୍ଟ କରିପାରିବେ। ନେକ୍ସଟ ଦେଖିବା how to paste text in presentation in PowerPoint. ଆପଣ ଗୋଟେ ଜାଗାରୁ କପି କରିବା ପରେ ଆଉ ଗୋଟେ ଜାଗାରେ ପେଷ୍ଟ କରିବା ପାଇଁ Control plus V click କଲେ ତାହା ପେଷ୍ଟ ହେଇଯାଇଥାଏ। Next 11 number question, how to go to next slide in PowerPoint. ଆପଣଙ୍କୁ ଯେତେ କ୍ୱେଶ୍ଚନ୍ ଦେଉଛି ସବୁ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଆପଣ ନିଶ୍ଚିତ ୟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। How to go to next slide in PowerPoint. ଦେଖନ୍ତୁ, ଆପଣ ଗୋଟିଏ ସ୍ଲାଇଡ୍ରୁ ଆଉ ଗୋଟିଏ ସ୍ଲାଇଡ୍କୁ ଯିବା ପାଇଁ ନେକ୍ସଟ କି ଏରୋ, ଯେଉଁ ଏରୋ ରହିଥାଏ ତଳେ, ସେ ନେକ୍ସଟ କି ଏରୋକୁ କ୍ଲିକ୍ କରାଯାଇଥାଏ। ତ ଅପସନ୍ ବି ହେଉଛି ସଠିକ୍ ଆନ୍ସର। ନେକ୍ସଟ ଦେଖିବା 12 number question, how to go to the previous slide in PowerPoint. Previous ସ୍ଲାଇଡ୍କୁ ଯିବା ପାଇଁ ସେମିତି ବ୍ୟାକ୍ କି ଏରୋକୁ କ୍ଲିକ୍ କରାଯାଇଥାଏ। ନେକ୍ସଟ ଦେଖିବା to begin the slide how in PowerPoint. ଯଦି ଆପଣ ବିଗିନ୍ କରିବା ପାଇଁ ଚାହୁଁଛନ୍ତି ଗୋଟିଏ ପାୱାର ପଏଣ୍ଟକୁ, ତ କ'ଣ କରିବେ? F5କୁ କ୍ଲିକ୍ କରିବେ। ଯଦି ସ୍ଲାଇଡ୍ ଶୋଟାକୁ ଆପଣ ବିଗିନ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଏଡିଟ୍ କରିସାରିଲେ ତାପରେ ତାକୁ ପ୍ରେଜେଣ୍ଟେସନକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁ ପେଜ୍ରୁ? ପ୍ରଥମ ପେଜ୍ରୁ ଯଦି ଆପଣ ଚାହୁଁଛନ୍ତି, ତବେ F5 click କରିଲେ ଆପଣଙ୍କର ପ୍ରଥମ ପେଜ୍ରୁ ସେଇ ସ୍ଲାଇଡ୍ ଶୋଟି ଆରମ୍ଭ ହୋଇଥାଏ। 14 ନମ୍ବର କ'ଣ କହୁଛି? To resume the slide show in PowerPoint. ଆପଣ ଯଦି ଯେଉଁ ପେଜ୍ ଏଡିଟ୍ କରୁଛନ୍ତି, ବର୍ତ୍ତମାନ ମୁଁ 14 ପେଜ୍ରେ ଅଛି, ମୋର ଯଦି 14 ପେଜ୍ରୁ ଦରକାର ଥିଲା, ତ ମୁଁ ସେତେବେଳେ କ'ଣ କରିବି? ସିଫ୍ଟ plus F5, Shift plus F5 click କଲେ ମୁଁ ଯେଉଁ ପେଜ୍ ଏଡିଟ୍ କରୁଛି ସେଇ ପେଜ୍ରୁ ହିଁ ତାହା ଓପେନ୍ ହେଇଯାଇଥାଏ, ସ୍ଲାଇଡ୍ଟି ଆରମ୍ଭ ହେଇଥାଏ। 15 number question, to end the slide show in PowerPoint। ଆପଣ ଯଦି ଏଣ୍ଡ କରିବା ପାଇଁ ଚାହୁଁଛନ୍ତି ତେବେ କ'ଣ କ'ଣ କରିବେ? ଏସ୍କେପ୍ ଯଦି କ୍ଲିକ୍ କରୁଛନ୍ତି ତେବେ ଆପଣଙ୍କର ଯେଉଁ, ଏବେ ମୁଁ ଯଦି ଏସ୍କେପ୍ କରିବି, ଭିଡ଼ିଓଟି ମୁଁ ସାଉଣ୍ଡ ଦେଇ ସାରିଲି, ସାଉଣ୍ଡ ଦେଇ ସାରିବା ପରେ ଯଦି ମୁଁ ଏସ୍କେପ୍ରେ କ୍ଲିକ୍ କରୁଛି ତେବେ ଏହା ଏଣ୍ଡ ହେଇଯାଇଥାଏ ସ୍ଲାଇଡ୍ ଶୋଟା। ନେକ୍ସଟ ଦେଖିବା toggle screen black in PowerPoint press। ମୁଁ ଏଥିରେ ଦେଖନ୍ତୁ କ୍ୱେଶ୍ଚନ୍ସ ଅଛି ମୋର, ଇଏ ହେଉଛି ମୋର କମ୍ପ୍ୟୁଟର କ୍ୱେଶ୍ଚନ୍ସ। ଯଦି ମୋର ମ୍ୟାଥ୍ କ୍ୱେଶ୍ଚନ୍ ଥାନ୍ତା, ତାପରେ କିଛି ଅପସନ୍ ଥାନ୍ତା, ତାକୁ ମୁଁ ସଲ୍ୟୁସନ୍ କରିଥାନ୍ତି। ଯଦି ମୁଁ ବି କୁ ପ୍ରେସ୍ କରିଥାନ୍ତି ତେବେ ମୋର କ'ଣ ହେଇଥାନ୍ତା? ଏ ପେଜ୍ଟା ଯେଉଁ ଦେଖୁଛନ୍ତି, ଏ ପେଜ୍ଟା ମୋର ବ୍ଲାକ୍ ହେଇଯାଇଥାନ୍ତା ଏବଂ ମୁଁ ସେଥିରେ କିଛି ଆପଣଙ୍କୁ ଲେଖିପାରିଥାନ୍ତି ତା ଉପରେ ଆପଣ। ତେଣୁ toggle screen black in PowerPoint, ଯଦି ବ୍ଲାକ୍ କରିବାର ଅଛି ତ ବି କୁ ପ୍ରେସ୍ କରିବାର ଅଛି। ଓକେ, ଦେନ୍ ନେକ୍ସଟ ଦେଖିବା toggle screen white in PowerPoint press। ଯଦି ଆପଣଙ୍କ ସ୍କ୍ରିନ୍ଟାକୁ ହ୍ୱାଇଟ୍ କରିବାର ଅଛି, ଡବ୍ଲୁ କ୍ଲିକ୍ କରିବାର ଅଛି। ଓକେ, ଦେନ୍ ନେକ୍ସଟ ହେଉଛି pause the show in PowerPoint during presentation press। ଆପଣଙ୍କର ଯଦି ଗୋଟେ ପ୍ରେଜେଣ୍ଟେସନ୍ ଚାଲିଛି, ତାକୁ ପ୍ଲେ କରିଦେଇଛନ୍ତି ଆପଣ, ତାକୁ ପୋଜ୍ କରିବାର ଅଛି, କ'ଣ କରିବେ? ତାକୁ ପୋଜ୍ କରିବାର ଥିଲେ ଡବ୍ଲୁ ପ୍ରେସ୍ କରିବେ ପ୍ଲେ ଯେତେବେଳେ ହେଉଥିବ। Then next, show or hide pointer in PowerPoint during presentation press। ଆପଣ ଯେତେବେଳେ ପ୍ରେଜେଣ୍ଟେସନ୍ ଚାଲିଛି, ଯଦି ଆପଣଙ୍କର ପଏଣ୍ଟରକୁ ହାଇଡ୍ କରିବାର ଅଛି, ଗୋଟେ ଜାଗାରେ ଧରାଯାଉ ଭିଜିବୁଲ୍ ହେଉନି ଆପଣଙ୍କର କିଛି ଲେଟର, ତ ଆପଣ ଯଦି ସେଇ ପଏଣ୍ଟରକୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଏ କୁ ପ୍ରେସ୍ କରିବେ। ଏଗେନ୍ ଏ କୁ କ୍ଲିକ୍ କଲେ ତାହା ଶୋ ହେଇଯାଇଥାଏ। Okay, next, change arrow to pen in PowerPoint during presentation। Change arrow to pen। ଦେଖନ୍ତୁ ମୋର ଏବେ କ'ଣ ଅଛି, ଏଥିରେ ଏରୋ ଅଛି। ୟାକୁ ଯଦି ମୁଁ ପେନ୍ ଆକାରରେ ୟୁଜ୍ କରିବାର ଅଛି, ଏଥିରେ ରାଇଟ୍ ମାରିବାର ଅଛି, ଏଥିରେ ରାଇଟ୍ ମାରିବାର ଅଛି, ମୁଁ ଯଦି ମ୍ୟାଥ୍ କ୍ୱେଶ୍ଚନ୍ସ କରିଥାନ୍ତି ତ କ'ଣ କରିଥାନ୍ତି? ୟାକୁ ଏ କ୍ଲିକ୍ କରିଥାନ୍ତି, Control plus P click କରିବି। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। କଣ୍ଟ୍ରୋଲ ପ୍ଲସ୍ ପି କୁ କ୍ଲିକ୍ କଲେ ମୋର କ'ଣ ହେବ? ପେନ୍ ହେଇଯାଇଥିବ, ପେନ୍ ହେଇଯିବ। ଦେନ୍ ଦେଖିବା 21 number question, change pen to arrow in PowerPoint during presentation। ମୁଁ ପେନ୍ କଲି, ପେନ୍ରୁ ଯଦି ମୋର କ'ଣ କରିବାର ଅଛି, ଏରୋ କରିବାର ଅଛି, ଦେନ୍ ବି ହେଉଛି ସଠିକ୍ ଆନ୍ସର୍, କଣ୍ଟ୍ରୋଲ ପ୍ଲସ୍ ଏ କ୍ଲିକ୍ କରିବାର ଅଛି। ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ହେଉଛି to bold the text in PowerPoint। ଯଦି ବୋଲ୍ଡ କରିବାର ଅଛି, ଦେଖନ୍ତୁ ମୁଁ ଯଦି ବୋଲ୍ଡ କରିବି ତ ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ବି ଆପଣ ହୋମ୍ ପେଜ୍ରେ କରିପାରିବେ, କିନ୍ତୁ ଯଦି ସର୍ଟକଟ୍ କି ପାଇଁ ଚାହୁଁଛନ୍ତି ତ କଣ୍ଟ୍ରୋଲ ପ୍ଲସ୍ ବି କ୍ଲିକ୍ କରିବେ। ଦେନ୍ ଦେଖିବା to style the text into italic in PowerPoint। ଯଦି ଆପଣ ଇଟାଲିକ୍ କରିବା ପାଇଁ ଚାହୁଁଛନ୍ତି Control plus I, italic means Control plus I, bold mean Control plus B। ଆପଣ ସେଇ ଫାର୍ଷ୍ଟ ଲେଟରକୁ ହିଁ ମନେ ରଖନ୍ତୁ, ଦେନ୍ କଣ୍ଟ୍ରୋଲ ଏଡ୍ କରିବେ। ନେକ୍ସଟ ଦେଖିବା to left align the text in PowerPoint। ଯଦି ଆପଣ ଲେଫ୍ଟ ଆଲାଇନ୍ରେ ସବୁ ଲେଟରକୁ ରଖିବା ପାଇଁ ଚାହୁଁଛନ୍ତି ତ କଣ୍ଟ୍ରୋଲ ପ୍ଲସ୍ ଏଲ୍ ଯଦି ଆପଣ ୟୁଜ୍ କରୁଛନ୍ତି ତେବେ ଆପଣଙ୍କର ଲେଫ୍ଟ ଆଲାଇନ୍ରୁ ଲେଖା ଆରମ୍ଭ ହେବ। ଗୋଟେ ପାରାଗ୍ରାଫ ଆପଣ ଲେଖିବା ପାଇଁ ଚାହୁଁଛନ୍ତି ଲେଫ୍ଟ ସାଇଡ଼୍ରୁ, ତ କଣ୍ଟ୍ରୋଲ ପ୍ଲସ୍ ଏଲ୍ କୁ କ୍ଲିକ୍ କଲେ ତାହା ଆରମ୍ଭ ହେଇଯିବ ଲେଫ୍ଟ ସାଇଡ଼୍ରୁ ଲେଖା। ଯଦି ଆପଣ ମିଡିଲରୁ ଚାହୁଁଛନ୍ତି to center align the text in PowerPoint, ଯଦି ଆପଣ ସେଣ୍ଟରରେ କିଛି ଲେଖିବା ପାଇଁ ଚାହୁଁଛନ୍ତି ତେବେ କଣ୍ଟ୍ରୋଲ ପ୍ଲସ୍ ଇ ଲେଖିବା ପାଇଁ, ସରି, କଣ୍ଟ୍ରୋଲ ପ୍ଲସ୍ ଇ କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣ ମିଡିଲରୁ ଲେଖିପାରିବେ, ମିଡିଲରେ କିଛି ଲେଖିବାର ଥିଲେ ଲେଖିପାରିବେ। ଦେନ୍ ଦେଖିବା to justifies the text in PowerPoint। ଯଦି ଆପଣ ଜଷ୍ଟିଫାଇସ୍ ମାନେ ଆପଣଙ୍କର ଗୋଟିଏ କିଛି ପାରାଗ୍ରାଫ ଲେଖିଛନ୍ତି, ସେଥିରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଠିକ୍ ଅଛି ଗୋଟିଏ ଲାଇନ୍ରେ, କିନ୍ତୁ ରାଇଟ୍ ସାଇଡ଼୍ରେ ଯଦି ଆପଣଙ୍କର ସେମ୍ରେ ନଥିବ, ତ ଆପଣ ଯଦି ଚାହୁଁଛନ୍ତି ତାକୁ ଲେଫ୍ଟ ସାଇଡ଼୍ରେ ବି ସମସ୍ତ ଲାଇନ୍ ଠିକ୍ ଥିବ ଏବଂ ରାଇଟ୍ ସାଇଡ଼୍ରେ ବି ସମସ୍ତ ଲେଟର ଠିକ୍ ଥିବ, ତ ସେହିପରି ଆପଣ ଯଦି ଚାହୁଁଛନ୍ତି ତ କଣ୍ଟ୍ରୋଲ ପ୍ଲସ୍ ଜେ କୁ କ୍ଲିକ୍ କଲେ ଆପଣଙ୍କର ତାହା ସେଇ ଆକାରରେ ହେଇଯାଇଥାଏ। ସୋ ଆଜି ହେଉଛି ନୂଆବର୍ଷ। ମୁଁ ଆଶା କରୁଛି ଆପଣ ଆଜିଠାରୁ ନିଶ୍ଚିତ ଡିସିପ୍ଲିନ୍ ୱେରେ ସମସ୍ତ କାମକୁ କରିବେ ଏବଂ 2020ରେ ଆପଣ ନିଶ୍ଚିତ ଜବ୍ ପାଇବେ। ଆପଣ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ ଯେପରି ଆପଣଙ୍କ ଦେହଟିକୁ ଭଲ ରଖିଥାଉ, ଆଉ ପରିଶ୍ରମ ଆପଣ ନିଜେ କରିବେ। ପରିଶ୍ରମ କରିବା ପାଇଁ ଆପଣଙ୍କ ଶରୀରର ସ୍ୱାସ୍ଥ୍ୟ ଭଲ ରହିବା ଦରକାର। ତେଣୁ ସବୁବେଳେ ଭଗବାନଙ୍କୁ ଆପଣ ପ୍ରାର୍ଥନା କରିବେ, ମୋ ଦେହ ଟିକେ ଭଲ ରଖନ୍ତୁ, ଆଉ ଯେଉଁ ଯେତେ କଷ୍ଟ ଆସୁଛି ମୁଁ ତାହାକୁ ସହି ନେବି। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ହାର୍ଡ଼ୱାର୍କ କରିବା ପାଇଁ ଏବଂ ଡିସିପ୍ଲିନ୍ ୱେରେ ଏ 2020କୁ ବିତେଇବା ପାଇଁ। ମୁଁ ଆଶା କରୁଛି ନିଶ୍ଚିତ ଆପଣ ଡିସିପ୍ଲିନ୍ ୱେରେ ସମସ୍ତ କାମ କରିବେ ଏବଂ ଟାଇମ୍ ଟୁ ଟାଇମ୍ କାମ କରି ଏ ବର୍ଷଟି ନିଶ୍ଚିତ ଆପଣ ସକ୍ସେସ୍ ହେବେ। ଏତିକି ହିଁ ମୁଁ ଏ ବର୍ଷରେ ପ୍ରଭୁ ଶ୍ରୀ ଶିବଶଙ୍କରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜିର ଭିଡ଼ିଓରୁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।